ଟାରିଫ ବୋମା ଫିଙ୍ଗି ସାଂଘାତିକ ପସ୍ତେଇଲା ଆମେରିକା। ଟ୍ରମ୍ପଙ୍କ ଏକଛତ୍ରବାଦ ନୀତି ଯୋଗୁଁ ମାନ୍ଦାବସ୍ଥା ଦିଗରେ ଶକ୍ତିଶାଳୀ ରାଷ୍ଟ୍ର। ଈର୍ଷାପରାୟଣ ହୋଇ ଲଗାଇଥିବା ଟାରିଫ ଯୋଗୁଁ ଭୁଶୁଡ଼ିଲା ଅର୍ଥନୀତି। ମାନ୍ଦାବସ୍ଥାରେ ପଡ଼ି ଛଟପଟ ବିଶ୍ୱର ସର୍ବବୃହତ ଅର୍ଥନୀତି ଆମେରିକା। ଟ୍ରମ୍ପଙ୍କ ମୁଖା ଖୋଲି ଧରାଇଦେଲେ ଅର୍ଥନୀତିଜ୍ଞ ମାର୍କ ଜାଣ୍ଡି। ଈର୍ଷା ରାଗରେ ତମତମ ହୋଇ ଭାରତ ସମେତ ଅନେକ ଦେଶ ଉପରେ ଟାରିଫ ବୋମା ଏବେ ଆମେରିକା ପାଇଁ ସାଜିଛି କାଳ। ଟାରିଫ ନାଗଫାସରେ ସମସ୍ତଙ୍କୁ ଛନ୍ଦିବାକୁ ଚେଷ୍ଟା କରୁଥିବା ଟ୍ରମ୍ପଙ୍କ ପାଇଁ ଗୁମୁରି କାନ୍ଦୁଛି ଆମେରିକା ଅର୍ଥନୀତି ବଜାର। ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଏପରି ନିଷ୍ପତ୍ତି ନେଉଛନ୍ତି, ଯାହା ବିଶ୍ୱ ଅର୍ଥନୀତିରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। ଆମେରିକୀୟ ପ୍ରଥମ ସ୍ଲୋଗାନ ଦେବାର ଟ୍ରମ୍ପଙ୍କ ପଦକ୍ଷେପ ଏବେ ବିପରୀତ ପ୍ରଭାବ ଦେଖାଉଛି। ବିଶ୍ୱର ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବାର ତାଙ୍କର ନୀତି ବିଶ୍ୱର ସର୍ବବୃହତ ଅର୍ଥନୀତି ଆମେରିକାକୁ ମାନ୍ଦାବସ୍ଥା କବଳକୁ ଟାଣି ନେଉଛି। ଏହି ଦାବି ଅନ୍ୟ କେହି ନୁହେଁ, ବରଂ ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ମୋଡିସ୍ ଦ୍ୱାରା କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ପ୍ରାୟତଃ ଆମେରିକୀୟମାନଙ୍କୁ ଆଶ୍ୱାସନା ଦିଅନ୍ତି, ତାଙ୍କ ନେତୃତ୍ୱରେ ଆମେରିକାର ଅର୍ଥନୀତି ସବୁଠାରୁ ଶକ୍ତିଶାଳୀ। କିନ୍ତୁ ମୋଡିସ୍ ମୁଖ୍ୟ ଅର୍ଥନୀତିଜ୍ଞ ମାର୍କ ଜାଣ୍ଡି ତାଙ୍କ ଦାବି ଉପରେ ପ୍ରଶ୍ନ ଉଠାଇ ବାସ୍ତବତାକୁ ସାମ୍ନାକୁ ଆଣିଛନ୍ତି। ଟ୍ରମ୍ପ ପ୍ରଶାସନ ଜିଡିପି ଅଭିବୃଦ୍ଧି, ବିଦେଶୀ ନିବେଶ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ଉପରେ ନିୟନ୍ତ୍ରଣକୁ ନିଜର ସଫଳତା ବୋଲି କହୁଥିବା ବେଳେ ମାର୍କ ଜାଣ୍ଡି କହିଛନ୍ତି, ବାସ୍ତବତା ଏହାର ବିପରୀତ। ତାଙ୍କ ଅନୁସାରେ ଆମେରିକା ବର୍ତ୍ତମାନ ଚାକିରିଠାରୁ ଆରମ୍ଭ କରି ଗ୍ରାହକ ମୂଲ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଲାଲ ଚିହ୍ନରେ ଛିଡ଼ା ହୋଇଛି। ଏକ ସାକ୍ଷାତକାରରେ ମୋଡିସ୍ ମୁଖ୍ୟ ଅର୍ଥନୀତିଜ୍ଞ କହିଛନ୍ତି, ଆମେରିକା ଅର୍ଥନୀତିର ଅବନତିଶୀଳ ଅବସ୍ଥା ବିଷୟରେ କିଛି ମାସ ପୂର୍ବରୁ ପ୍ରକାଶିତ ଆଶଙ୍କା ଏବେ ସତ୍ୟ ହେଉଛି। ସେ ଆକଳନ କରିଛନ୍ତି, 2025 ଶେଷ ସୁଦ୍ଧା ଆମେରିକା ଅର୍ଥନୀତି ଏକ ଗମ୍ଭୀର ମାନ୍ଦାବସ୍ଥାର ଶିକାର ହେବ। ସେ କହିଛନ୍ତି, ଭାବୁନାହାନ୍ତି ଯେ ଆମେରିକା ଅର୍ଥନୀତି ବର୍ତ୍ତମାନ ମାନ୍ଦାବସ୍ଥାରେ ଅଛି, କିନ୍ତୁ ସେ ବିଶ୍ୱାସ କରନ୍ତି ଯେ ଏହା ମାନ୍ଦାବସ୍ଥାର ଦ୍ୱାରଦେଶରେ ଛିଡ଼ା ହୋଇଛି। ମାର୍କ ଜାଣ୍ଡି ସେହି ଅର୍ଥନୀତିଜ୍ଞ, ଯିଏ 2008ର ଆର୍ଥିକ ସଙ୍କଟକୁ ସଠିକ୍ ଭାବରେ ଭବିଷ୍ୟବାଣୀ କରିଥିଲେ। ଗତ କିଛି ମାସ ଧରି ସେ ଟ୍ରମ୍ପ ପ୍ରଶାସନର ବାଣିଜ୍ୟ ଏବଂ ନିଯୁକ୍ତି ନୀତି ଉପରେ ଲଗାତାର ପ୍ରଶ୍ନ ଉଠାଇ ଆସୁଛନ୍ତି ଏବଂ ଚେତାବନୀ ଦେଇ ଆସୁଛନ୍ତି, ଏହି ପଦକ୍ଷେପଗୁଡ଼ିକର ପରିଣାମ ଆମେରିକା ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ଆକାରରେ ଆସିପାରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ମାର୍କ ଜାଣ୍ଡିଙ୍କ ଆକଳନ ଆମେରିକାକୁ କିପରି ନାଗଫାସରେ ପକାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।